ବଚସାକୁ ନେଇ ଗୁଳିକାଣ୍ଡ। ଗୁଳିମାଡ଼ରେ କୁକୁଡ଼ା ଫାର୍ମ ମାଲିକ ମୃତ। ହତ୍ୟା ପରେ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଝାରସୁଗୁଡ଼ା ସଦର ଥାନା ବେହେରାପାଟଣାରେ ଏହି ଘଟଣା ଘଟିଛି। ମୃତକ ହେଲେ ମଙ୍ଗଳା ବଜାର ଅଞ୍ଚଳର କୁକୁଡ଼ା ଫାର୍ମ ମାଲିକ ଶାହଜାହାନ ଖାଁ। ଗତ ରାତିରେ ଏହି ଗୁଳିକାଣ୍ଡ ହୋଇଥିଲା। ହତ୍ୟା ମାମଲାରେ ଝାରସୁଗୁଡ଼ା ସଦର ଥାନାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଅଧିକ ଖୋଳତାଡ଼ ଚଳାଇଛନ୍ତି। ଏଯାଏ ମୃତଦେହ କି ଗୁଳିକାଣ୍ଡରେ ବ୍ୟବହାର ବନ୍ଧୁକ ଜବତ ହୋଇନାହିଁ। ମୃତଦେହ ଠାବ କରିବାକୁ ତନାଘନା ତଦନ୍ତ ଚଳାଇଛି ଝାରସୁଗୁଡ଼ା ପୋଲିସ।
କୁକୁଡ଼ା ଫାର୍ମର ବିଜନେସ୍ ଅଛି। ସେ ବିଜନେସ୍ ଉପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଉପରେ କାଲି ରାତିରେ ଘଟଣା ହେଇଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି ଇମରାନ, ସେ ପୁଲିସ କଷ୍ଟଡିରେ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସସ୍ପେକ୍ଟ କରୁଛୁ ଆଉ ଗୋଟେ ଲୋକ ବି ଇନଭଲ୍ଭ ଥିଲେ, ସେ ବି ଆମର ସସ୍ପେକ୍ଟ କଷ୍ଟଡିରେ ଅଛନ୍ତି। ଅଲରେଡି ସାଇଣ୍ଟିଫିକ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ୍। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡି ଡିସ୍ପୋଜ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡସ୍ ବି ଆମେ ଅଲରେଡି ବାହାର କରିଛୁ କି ସେ କୋଉ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡିକୁ ଆମେ ରିଟ୍ରିଭ୍ କରିବେ, ୱେପନ୍ ଅଫ୍ ଅଫେନ୍ସ। ତ ସେ ସବୁ ପାଇଁ ଅଲଗା ଅଲଗା ଟିମ୍ କରିକି ଅଲରେଡି ପ୍ଲେସ୍ ସ୍ପଟରେ ଯାଇଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ମୃତଦେହ ଏପର୍ଯ୍ୟନ୍ତ ପୋଲିସ ପାଇଲାଣି କି ଏବଂ ହତ୍ୟାକାଣ୍ଡ କାହିଁକି ଘଟିଲା, କାରଣ କଣ ଆ ପଛରେ?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଝାରସୁଗୁଡ଼ାରେ ଗତ ରାତିରେ ଗୁଲିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପୁଲିସ ପାଖରୁ ସୂଚନା ମିଳିଛି ଏବଂ ମୃତକ ବର୍ତ୍ତମାନ ସପ୍ନେ ବ୍ରିଜ, ଯେଉଁ ଝାରସୁଗୁଡ଼ା ଏବଂ ସମ୍ବଲପୁର ଯେଉଁ ସପ୍ନେ ବ୍ରିଜ ଅଛି ରେଙ୍ଗାଲି ନିକଟରେ, ସେଠି ପଡ଼ିଥିବାର ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଏବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଏବଂ ଡେଡ୍ ବଡିକୁ ଆଣିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ନିଶ୍ଚିତ କହିବା, ଦେଖନ୍ତୁ, ପୂର୍ବ ଶତ୍ରୁତା ଏବଂ ବାଣିଜ୍ୟିକ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ହୋଇଥିବା ପୁଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଗତ ରାତିରେ ଏହି ହତ୍ୟାକାଣ୍ଡ ହେବା ପରେ ଉକ୍ତ ଯିଏ ହତ୍ୟାକାରୀ ସେ ଶବକୁ ନେଇକି ସେ ବ୍ରିଜ ନିକଟରେ, ସପ୍ନେ ବ୍ରିଜ ନିକଟରେ ଫୋପାଡ଼ି ଦେଇଥିବା ଯାହା ପୋଲିସ ଜାଣିବାକୁ ପାଇଛି। ଏବଂ ଏ ସଂକ୍ରାନ୍ତରେ ଦୁଇ ଜଣ ମଧ୍ୟ ସଦର ଥାନାରେ ଅଟକ ରହିଛନ୍ତି ଏବଂ କୁକୁଡ଼ା ବ୍ୟବସାୟୀକୁ ନେଇକି ଉଭୟ ମୃତକ ଏବଂ
ଯୋଉ ଦୁଇ ଜଣ ଅଟକ ଅଛନ୍ତି ଭାଗୀରଥି, ଯାହା ଆପଣ କହିଲେ ସେହି ଦୁଇ ଜଣ ହିଁ ଅଭିଯୁକ୍ତ ନା ଆଉ କିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି?
ଶୁଣନ୍ତୁ, ସେ ଜଣେ ଅଭିଯୁକ୍ତ ଥିବା ଯାହା ପୋଲିସ ସୂଚନା ଦେଇଛନ୍ତି ଏବଂ ଅନ୍ୟ ଜଣକୁ ଯାହା ଅଟକ ରଖିଛନ୍ତି, ସେ ତାଙ୍କର କ'ଣ ରହିଛି ଏଥିରେ ସମ୍ପୃକ୍ତି ତାହା ପୋଲିସ ତଦନ୍ତ କରୁଛି। କିନ୍ତୁ ଗତ ରାତିରେ ଗୁଲି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୁକୁଡ଼ା ବାଣିଜ୍ୟକୁ ନେଇକି ହତ୍ୟାକାଣ୍ଡ ହୋଇଥିବା ଯାହା ପୋଲିସ ତଦନ୍ତ ପରେ ଜଣାପଡ଼ିଛି। ଏବଂ ଯେହେତୁ ହତ୍ୟାକାଣ୍ଡ ହୋଇଥିଲା ଏବଂ ହତ୍ୟାକାଣ୍ଡ ଯିଏ କରିଛି, ଯିଏ ହତ୍ୟାକାରୀ ସେ ଏବଂ ଯିଏ ମୃତକ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। 2 ମାସ ଆଗରୁ ମଧ୍ୟ ବଚସା ହେଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଗତ ରାତିରେ
ପୋଲିସ ପାଇଁ ଏଠି ବଡ଼ ଚ୍ୟାଲେଞ୍ଜ ପରିସ୍ଥିତି ଭାଗୀରଥି। ଅନେକ ସମୟରେ ଡେଡ୍ ବଡି ତ ମିଳେ କିନ୍ତୁ ଅଭିଯୁକ୍ତ ଫେରାର ଥାନ୍ତି। ଏଠି ଅଭିଯୁକ୍ତ ପୋଲିସ ହାତରେ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୃତଦେହ ଠାବ ହେଇନି। ମୃତଦେହ କେମିତି ଠାବ ହବ ଏବଂ ହତ୍ୟାରେ ବ୍ୟବହୃତ ଯୋଉ ବନ୍ଧୁକ ରହିଛି ତାହା ବି କୁହାଯାଉଛି ଜବତ ହେଇନି। ଏସବୁ କୁଆଡ଼େ ଗଲା? ନଷ୍ଟ କରିବାର ଉଦ୍ୟମ ଯାହା କରାଯାଇଛି, ପୋଲିସ ତାକୁ କେମିତି ଧରିବ?
ଦେଖନ୍ତୁ, ଯାହା ଏସ୍ପି ସୂଚନା ଦେଉଥିଲେ, ଯେହେତୁ ଗତ ରାତିରେ ହେଇଛି ହତ୍ୟାକାଣ୍ଡ ଏବଂ ଆମେ ଯାହା ସକାଳୁ ଖବର ପାଇକି ଘଟଣା ସମ୍ପର୍କରେ ଜାଣିବାକୁ ପାଇଲୁ, ତେବେ ପ୍ରାଥମିକ ପର୍ଯ୍ୟାୟରେ ତ ପ୍ରତିକ୍ରିୟା ଦେଇଛନ୍ତି ଏସ୍ପି, କିନ୍ତୁ ଡେଡ୍ ବଡି ମଧ୍ୟ ଯଦିଓ ଠାବ ହେଇଥିବା ଯାହା ଜଣାପଡ଼ିଛି, କିନ୍ତୁ ଏବେ ଯାଇଛନ୍ତି ଡେଡ୍ ବଡି ପାଖକୁ ସମସ୍ତେ ଏବଂ ସେଠି କେମିତି ଅଣାଯିବ ଏବଂ ଅନ୍ୟାନ୍ୟ କ'ଣ ରହିଛି, ଅନ୍ୟାନ୍ୟ କାରଣ କ'ଣ ଥାଇପାରେ କି ଏଥିରେ ଆଉ କ'ଣ ରହିଛି ସେ ବିଷୟରେ ମଧ୍ୟ ତଦନ୍ତ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ଓକେ, ତ ଡେଡ୍ ବଡି ଗୋଟିଏ ଠାବ ହୋଇଛି, ତାକୁ ଚିହ୍ନଟ ପାଇଁ ଯାହା ଆପଣ କହୁଛନ୍ତି ପୋଲିସ ଯାଇଛି ଏବଂ ତଦନ୍ତ ମଧ୍ୟ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କ ସମସ୍ତ ସୂଚନା ପାଇଁ।